ଦେଖନ୍ତୁ, ଆଜି ରାଜ୍ୟରେ ନିର୍ବାଚନ ପ୍ରଚାର ଶେଷ ଦିନ। ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଡାହା ମିଛ କହିଛନ୍ତି ଏବଂ 25 ବର୍ଷର ମୁଖ୍ୟମନ୍ତ୍ରୀ, ଏତେ ଅନୁଭବୀ ରାଜନେତା, ଶେଷରେ ନିର୍ବାଚନ ହାରିବା ଭୟରେ ଏଭଳି ଡାହା ମିଛ ଆଜି ଓଡ଼ିଶା ଲୋକଙ୍କୁ କହିଛନ୍ତି, ତାହା ନିନ୍ଦନୀୟ। ଏବଂ ଯଦି ପାଣ୍ଡିଆନ ବାବୁ ନବୀନ ବାବୁଙ୍କର ଉତ୍ତରାଧିକାରୀ ନୁହନ୍ତି, ତାହେଲେ ନବୀନ ବାବୁ କୁହନ୍ତୁ ଯେ କଣ୍ଟାବାଞ୍ଜି ଆସନ ସେ କାହିଁକି ନିର୍ବାଚନ ଲଢ଼ୁଛନ୍ତି? କାହାକୁ ବିଧାନସଭାରେ ପୁରେଇବା ପାଇଁ ଉପନିର୍ବାଚନରେ ସେ ଭିକେ ପାଣ୍ଡିଆନକୁ କଣ୍ଟାବାଞ୍ଜି ଆସନରୁ ବିଧାନସଭାକୁ ପଠାଇବା ପାଇଁ ନବୀନ ବାବୁ ଦୁଇଟା ଆସନରୁ ଲଢ଼ୁଛନ୍ତି ନା ନାହିଁ? ଏବଂ ଯଦି ଭିକେ ପାଣ୍ଡିଆନ ନବୀନ ବାବୁଙ୍କର ଉତ୍ତରାଧିକାରୀ ନୁହନ୍ତି, ତାହେଲେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ବୁଲା ହେଲା, 5T ନାଁରେ ସବୁ କ୍ୟାବିନେଟ୍ ମନ୍ତ୍ରୀମାନଙ୍କର କ୍ଷମତାକୁ ହଡ଼ପ କରାଗଲା ଏବଂ ଜଣେ ବ୍ୟକ୍ତି ଶାସନରେ କ୍ଷମତାଶାଳୀ ହେଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ? ଏ ତ ନବୀନ ବାବୁଙ୍କର ନିର୍ଦ୍ଦେଶରେ କରୁଥିଲେ ବୋଲି ଭିକେ ପାଣ୍ଡିଆନ ଖୋଲା ଖୋଲାଇ କହୁଥିଲେ। ତେଣୁ ଏକଥା ସ୍ପଷ୍ଟ ଯେ ଭିକେ ପାଣ୍ଡିଆନ ହିଁ ନବୀନ ବାବୁଙ୍କର ଉତ୍ତରାଧିକାରୀ। ଆପଣ କୁହନ୍ତୁ ଯେ ଓଡ଼ିଶାରେ ଏତେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଯେତେବେଳେ ବିଧାୟକମାନେ, ସାଂସଦମାନେ, ମନ୍ତ୍ରୀମାନେ କ୍ରୀତଦାସ ସାଜୁଥିଲେ, ଟ୍ରାଫିକ୍ ପୋଲିସ ହେଉଥିଲେ, ସେତେବେଳେ ନବୀନ ବାବୁ ଏକଥା ଗଣମାଧ୍ୟମରେ ଦେଖିକି ଚିନ୍ତିତ ହେଉଥିଲେ ନା ହେଉନଥିଲେ? ନା ଖୁସି ହେଉଥିଲେ ଯେ ଯାହା ହଉ ମୋ ଉତ୍ତରାଧିକାରୀକୁ ବିଜୁ ଜନତା ଦଳର ବିଧାୟକମାନେ, ସାଂସଦମାନେ ଗ୍ରହଣ କରିଗଲେଣି ବୋଲି? ଏବଂ ନବୀନ ବାବୁ କହୁଛନ୍ତି ଯେ ମୋ ଉତ୍ତରାଧିକାରୀ ଲୋକ ନିଷ୍ପତ୍ତି କରିବେ। ନବୀନ ବାବୁ ସ୍ପଷ୍ଟ କରି ଭାବରେ କୁହନ୍ତୁ ଯେ ଆପଣ ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ସବୁ କ୍ଷମତା ଦେଲେ, ସରକାରୀ କ୍ଷମତା ଦେଲେ, ଦଳର ମାଲିକ ସଜେଇଲେ, ସେଟା କ'ଣ ଆପଣ ଲୋକଙ୍କଠୁ ବୁଝିକିରି ନିଷ୍ପତ୍ତି ନେଇଥିଲେ? ଯେତେବେଳେ ଆପଣ 5T ନାଁରେ ଗୋଟେ ପଦ ତିଆରି କଲେ, ସେ 5Tରେ ଆଉ କେହି ନାହାନ୍ତି, କେବଳ ଜଣେ ଲୋକ ଭିକେ ପାଣ୍ଡିଆନ, ଏବଂ 5T ନାଁରେ ସବୁ କ୍ଷମତାକୁ ହଡ଼ପ କରାଗଲା, ସେ କଥା କ'ଣ ଆପଣଙ୍କୁ ଓଡ଼ିଶାର ଲୋକ ଅନୁରୋଧ କରି କହିଥିଲେ ନା ଆପଣ ନିଜେ ନିଷ୍ପତ୍ତି ନେଇଥିଲେ? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ନିର୍ବାଚନ ହାରିବା ଭୟରେ ଗୋଟେ ମିଛ କଥା କହୁଛନ୍ତି। ଯେହେତୁ ଓଡ଼ିଶା ଲୋକଙ୍କ ମନରେ ଏବେ ରାଜନୀତିକ ପ୍ରସଙ୍ଗ ହେଲାଣି, ଓଡ଼ିଶା ଲୋକଙ୍କର ଏଇଟା ସାମାଜିକ ପ୍ରସଙ୍ଗ ହେଲାଣି ଯେ ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକଙ୍କ ହାତରେ ରହିବ ନା ଅଣ ଓଡ଼ିଆଙ୍କ ହାତରେ ରହିବ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ରାଜନୀତିରେ ହସ୍ତକ୍ଷେପ କାରଣରୁ ECI action ନେଉଛନ୍ତି। ତେଣୁ ଏସବୁ କଥାରୁ ସ୍ପଷ୍ଟ ହେଉଛି ଯେ ନବୀନ ବାବୁ ଟିକେ ଘାବରେଇ ଯାଇଛନ୍ତି। ଏବଂ ଯେତେବେଳେ ଓଡ଼ିଶାରେ ପୁରା ନିର୍ବାଚନ ପ୍ରଚାର ଆପଣ ବିଜୁ ଜନତା ଦଳର ଦେଖନ୍ତୁ, କେବଳ ପ୍ରଚାରରେ ଦୁଇ ଜଣ ନେତା ଭିଜିବିଲିଟି ହେଉଛନ୍ତି, ନବୀନ ବାବୁ କାଁ ଭାଁ, ଆଉ ସବୁ ପ୍ରଚାର ଭିକେ ପାଣ୍ଡିଆନ କରୁଛନ୍ତି। ବିଜୁ ଜନତା ଦଳରେ ଏତେ ବରିଷ୍ଠ ନେତା ଅଛନ୍ତି, ଏତେ ସାଂସଦ ଅଛନ୍ତି, ସିନିୟର ଲିଡର୍ସ ଅଛନ୍ତି ବିଜୁ ଜନତା ଦଳରେ, କାହାକୁ ଆପଣ ପ୍ରଚାର ଦେଖିବେନି, କେବଳ ଭିକେ ପାଣ୍ଡିଆନ ହିଁ ପ୍ରଚାର କରିବେ? ତାହେଲେ ସେ ଉତ୍ତରାଧିକାରୀ ନୁହନ୍ତି ଆଉ କ'ଣ? ଏବଂ ନବୀନ ନିବାସରେ ବିଜୁ ଜନତା ଦଳର ଆଜିର ଦିନରେ କୌଣସି ମନ୍ତ୍ରୀ, ବିଧାୟକ, ସାଂସଦ ଯାଇପାରୁନାହାନ୍ତି ନବୀନ ନିବାସକୁ ନବୀନ ବାବୁକୁ ଦେଖା କରିବା ପାଇଁ। ପାଣ୍ଡିଆନ ବାବୁଙ୍କ ପରମିସନ ପରେ ନବୀନ ନିବାସରେ ଏଣ୍ଟ୍ରି ମିଳୁଛି। ତାହେଲେ ଇଏ ନବୀନ ବାବୁଙ୍କ ଉତ୍ତରାଧିକାରୀ ନୁହେଁ ଆଉ କ'ଣ? ତେଣୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପାଣ୍ଡିଆନ ବାବୁ ହିଁ ନବୀନ ବାବୁଙ୍କ ଉତ୍ତରାଧିକାରୀ। ପାଣ୍ଡିଆନ ବାବୁକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ବାବୁ ହିଁ କଣ୍ଟାବାଞ୍ଜି ଆସନରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ପାଣ୍ଡିଆନ ବାବୁଙ୍କୁ ହିଁ କ୍ଷମତାଶାଳୀ କରିବା ପାଇଁ ଏ 5T ତିଆରି ହେଇଥିଲା। ପାଣ୍ଡିଆନ ବାବୁଙ୍କୁ ହିଁ ଉତ୍ତରାଧିକାରୀ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ସେ ତାଙ୍କୁ ଚାକିରିରୁ ଛଡ଼େଇକିରି ଓଡ଼ିଶାର 5T ନାଁରେ ଗୋଟେ ଅସାମ୍ବିଧାନିକ ପଦ ତିଆରି କରି ସବୁ କ୍ଷମତା ଦେଇଦେଲେ। ଏବଂ ନବୀନ ବାବୁ ଆଜି ନିର୍ବାଚନ ହାରିବା ଭୟରେ ଏଭଳି ମିଛ କଥା ବାଧ୍ୟ ହୋଇକରି ଓଡ଼ିଶା ଲୋକଙ୍କୁ କହୁଛନ୍ତି।